ସହି ହେଲାନି। ମୋ ଭାଇକୁ ମୁଁ ଯାଇଥିଲି ଦେଖିବାକୁ, ମୋ ଭାଇର ସେ ମୁହଁ, ସେ ଚେହେରା ମୁଁ ସହିପାରିଲିନି। ଖାଲି ଏତିକି ଅନୁରୋଧ ସମସ୍ତଙ୍କୁ, ସମସ୍ତେ ମୋ ଭାଇ ପାଇଁ ଠାକୁରଙ୍କୁ ଡାକନ୍ତୁ, ମୋ ଭାଇ ଜଲ୍ଦି ଭଲ ହେଇ ଘରକୁ ଆସୁ। ଭାଇ ସେଇଥିରେ ବି ପଚାରୁଥାଏ, ମାଉସୀ ତୁମ ଦେହ କେମିତି ଅଛି, ବେବି ନାନୀ ଟିକେ ବସ। ମୋତେ ବହୁତ କଷ୍ଟ ହେଲା, ମୁଁ ସହିପାରିଲିନି ମୋ ଭାଇର ଏ କଥା ପଦକ। ମୋ ଭାଇ ସରକାରଙ୍କୁ ଅପିଲ କରୁଛୁ, ଓଡ଼ିଶାବାସୀଙ୍କୁ ଅପିଲ କରୁଛୁ, ସମସ୍ତେ ସାହାଯ୍ୟ ଦିଅନ୍ତୁ, ସମସ୍ତେ ମୋ ଭାଇ ପାଇଁ ଠାକୁରଙ୍କୁ ଡାକନ୍ତୁ, ଆମ ଭାଇ ଜଲ୍ଦି ଭଲ ହେଇକିରି ଏ ଇଣ୍ଡଷ୍ଟ୍ରିକୁ ଫେରୁ। ତା ପିଲାମାନେ ବି ବହୁତ ଛୋଟ, ମାଟ୍ରିକ ପରୀକ୍ଷା ଦେବ ବଡ଼ ପୁଅ, ମଉସା ମାଉସୀ ବୁଢ଼ା ବୁଢ଼ୀ ହେଲେଣି, ଏ ବୟସରେ ଏ କଷ୍ଟ, କଥା କହିବା ଅବସ୍ଥାରେ ଆମେ ନାହୁଁ।
ଦେଖିଲି ସେ ସେମିତି ଶୋଇଛି, ତାକୁ ଆଜି ଡିସଚାର୍ଜ କରିଛନ୍ତି। କାନ୍ଦିଲା କାନ୍ଦିଲା, କହିଲା ମାଉସୀ ତମେ କେମିତି ଅଛ, ମୋତେ ପଚାରିଲା, କହିଲା ମୁଁ କେମିତି, ତା ପୁଅର ବି ପରୀକ୍ଷା, ଆଉ ସେଥି ନେଇକିରି ମୁଁ କହିଲି ଆସିଲି ତୋତେ ଦେଖିଲି, ଭଲ ହେଇଯା ବାପା। ସମସ୍ତେ କେମିତି କିଛି ଦାନ କରନ୍ତୁ ଭଲ ଭାବରେ, କେମିତି ଭଲ ହେଇକିରି ଆସେ।
ମୁଁ ମାନେ ଠାକୁରଙ୍କ ପାଖରେ ଖାଲି ଏତିକି କହୁଛି, ସେ ଖୁବ୍ ଶୀଘ୍ର ଭଲ ହେଇକି ଆସନ୍ତୁ। ହଁ, ବହୁତ ଖୁସି ହେଲେ, ଯେହେତୁ ଫ୍ୟାନ୍ ମୁଁ ଯାଇଥିଲି, ଆଉ ଦୁଃଖ ଲାଗିଲା ବହୁତ। ମୁଁ ଆଶା କରୁଛି ଭଲ ହେଇଯାଆନ୍ତୁ, ଆମେ ସମସ୍ତେ ଆଶା କରୁ। ପ୍ଲିଜ୍ ସମସ୍ତେ କିଛି ସାହାଯ୍ୟ କରନ୍ତୁ, ଭାଇ ବହୁତ ଶୀଘ୍ର ଭଲ ହେଇକି ଆସନ୍ତୁ।